ନମସ୍କାର, ମୁଁ ଜୟନ୍ତୀ ବୁରୁଦା। ଗତ ପହରଦିନଠୁ କୋଭିଡ଼ ପଜିଟିଭ୍ ପରେ ମୁଁ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ଅଛି। ଏଠାରେ ମୋ ଭଳି ଅନେକ ପେସେଣ୍ଟ ଅଛନ୍ତି। ଟ୍ରିଟମେଣ୍ଟ କହିବାକୁ ଗଲେ ଯାହା ଠିକ୍ ଅଛି, କିନ୍ତୁ ଖାଦ୍ୟ ବ୍ୟବସ୍ଥା ଏଠି ଯାହା ଦିଆଯାଉଛି ତାହାର ବିଲକୁଲ ଠିକ୍ ନୁହଁ, ଖାଇବା ଯୋଗ୍ୟ ବି ନୁହଁ, ଯାହା ସିଝି ବି ନଥାଉଛି ଯାହା ପେସେଣ୍ଟମାନଙ୍କୁ ଦିଆଯାଉଛି। ସମସ୍ତଙ୍କର କମ୍ପ୍ଲେନ୍ ରହିଛି ଏଠି। ଏଠି ଡାକ୍ତର କୁହନ୍ତୁ, ସମସ୍ତେ ସେଇ ଖାଦ୍ୟ ଖାଇକି ଦିନ ରାତି ଡ୍ୟୁଟି କରୁଛନ୍ତି। ପେସେଣ୍ଟମାନେ ମଧ୍ୟ ଆଶା ବାନ୍ଧୁଛନ୍ତି ଜଲ୍ଦି କେମିତି ରିକଭରି କରିବେ। ତ ସେଠି ଖାଦ୍ୟର ମୁଖ୍ୟ ଭୂମିକା ରହୁଛି। ତ ଠିକ୍ ଭାବରେ ଖାଦ୍ୟ ଦେବା ଦରକାର, ଯେଉଁଟାକି ବାହାରୁ ହୋଟେଲରୁ ମଗାଯାଉଛି ଏବଂ କେଉଁ ହୋଟେଲରୁ ଆସୁଛି, କ'ଣ ତା'ର କ୍ୱାଲିଟି କିଛି ବି ବୋଧେ ଚେକ୍ କରାଯାଉନି। ଯାହାକି ଯେତେବେଳେ ଖାଉଛୁ ଆମେ ଦେଖୁଛୁ ସିଝି ନଥାଉଛି, ଯେଉଁଟା ଖାଇବା ଫଳରେ ପେସେଣ୍ଟର ହାଲତ ଆହୁରି ବିଗିଡ଼ି ଯିବାର ବି ସମ୍ଭାବନା ରହିଛି। ତ ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆମେ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଟିକେ ତଦାରଖ କରନ୍ତୁ, ଖାଦ୍ୟ ଚେକ୍ କରିକି ଦିଆଯାଉ। ଯେହେତୁ ପ୍ରତି ପେସେଣ୍ଟ ପାଇଁ ଖାଦ୍ୟ ପାଇଁ ମଧ୍ୟ ପଇସା ଆସୁଛି, ତ ଠିକ୍ ଭାବରେ ଖାଦ୍ୟ ଦେଲେ ପେସେଣ୍ଟମାନେ ମଧ୍ୟ ଉପକୃତ ହେବେ। ଏନେଇ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ, ଯେହେତୁ ଖାଦ୍ୟ ଖାଇକି କେମିତି ସେମାନଙ୍କର ଦେହ ନ ବିଗିଡ଼ି ଯାଉ, ଏଥିପାଇଁ ଆଡ଼ମିନିଷ୍ଟ୍ରେସନ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। କାରଣ ସମସ୍ତେ ଏଇଠି ଆସିଛନ୍ତି, ସେମାନଙ୍କ ଦେହ ଏମିତିରେ ଖରାପ ଅଛି, ତା ସହିତ ଖାଦ୍ୟ ଖାଇକି ଯଦି ସେମାନଙ୍କ ଦେହ ପୁଣି ଖରାପ ହେବ ତ ଅତି ଦୁଃଖର ବିଷୟ। ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମୁଁ ନିବେଦନ କରୁଛି କି ସେ ଏନେଇ ଆକ୍ସନ୍ ନେବେ ଏବଂ ଠିକ୍ ଭାବରେ କିଭଳି ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ଠିକ୍ରେ ଲୋକ ସ୍ୱାସ୍ଥ୍ୟବାନ ହେବେ, ସେ ନେଇ ଯତ୍ନବାନ ହୁଅନ୍ତୁ। ଧନ୍ୟବାଦ।